କହିବ କହିବ, ତାକୁ କହୁଛି କହିବ।
ଜିପିଏସ୍ରେ ନା କୁଆଡ଼େ ଯାଉଛି, ତାକୁ ହାଇଦ୍ରାବାଦ ବୋଲି କହିବାର ଅଛି। ଏବେ ହାଇଦ୍ରାବାଦ ଯାଉନୁ, ଆମେ ଏନ୍ଟିଆର୍ ଗାର୍ଡେନ୍ ଯାଉଛୁ। ଡେଷ୍ଟିନେସନରେ ପହଞ୍ଚିଲେ କହିବ ଏନ୍ଟିଆର୍ ଗାର୍ଡେନ୍। ଆଉ କୋଉଠିକି ଯିବା? ହଁ, ଏଠି କ'ଣ ଅଛି କି?
ଏଇଠି ହାଇଦ୍ରାବାଦ ରୋଡ କହିଲା।
ଏଇ ଦେଖିଲେ, ହାଇଦ୍ରାବାଦ ରୋଡ କହିଲା।
ଇଏ କଥା ଶୁଣି କହିଲା ରେ।
Now happy? ଆମମାନେ ଏବେ ଏନ୍ଟିଆର୍ ଗାର୍ଡେନ୍ ଯାଉଛୁ, ମୋର ଗୋଟେ ଚାଇଲ୍ଡହୁଡ୍ ଫ୍ରେଣ୍ଡକୁ ତା ସହିତ ମିଶିବା ପାଇଁ। ତ କି ଚାଲ ଦେଖିବା କିଏ ସେଇଟା। ଏଇଟା କ'ଣ ହଉଛି ଦେଖିବା?
ମତକା କୁଆଁ।
ଆଚ୍ଛା, ଓ ପିଲାଦିନ ଆମେ ସବୁ ଦେଖିବା।
ବାଇକରେ।
I love Hyderabad. I love.
କୋଉଟା କଣ ଅଛି? ଏଟା ଡ୍ରଇଂ ହେଇଛି।
ଘର ଗୁଡ଼ାକ ଲୁମ୍ବିନୀ, ଲୁମ୍ବିନୀ ପାର୍କ।
ଗୌତମ ବୁଦ୍ଧ ମୂର୍ତ୍ତି।
ତ ଏଇଠୁ ପଳେଇବା କଥା ତା ମାନେ ନା, ବର୍ଷା ହଉନି ବୋଲେ।
ସେମାନେ ଏଇଟା।
ଆମେ ବି ପହଞ୍ଚିଗଲୁ, ସେମାନେ ବି ପହଞ୍ଚିଗଲେଣି। ବାସ୍ ବର୍ଷା ଚାଲିଛି ତ ସେଇଥିଲାଗି ଟିକେ ମତଲବ କି ଭିତରକୁ ଯିବୁ ନାହିଁ ଏମିତି ଭାବୁଛୁ। ଫିର୍ ବି ଆଉ କିଛି ଅପସନ୍ ହିଁ ନାହିଁ, ନିୟର ବାଇ କିଛି ତ ପ୍ଲେସ୍ ନାହିଁ। ଯେହେତୁ ଆମେ ଆଗରୁ ଚୁଜ୍ କରିଥିଲୁ କି ଏନ୍ଟିଆର୍ ଗାର୍ଡ଼େନରେ ଯାଇକି ମାନେ ବୁଲିବାର ବି ହେବ, ତ ସହିତ ଆମେ ଦୁଇ ଜଣ ଫ୍ରେଣ୍ଡ ବହୁତ ଦିନ ହେଲା ମିଶିନଥିଲୁ, ମାନେ ଦେଖା କରିବାର ବି ହେଇଯିବ।
ମାନେ ହଉଛି ଜାଗା ନାହିଁ କହିକି, ବର୍ଷା ହଉଛି ବୋଲି ତମେ କହୁଥିଲ ନା? ଦେଖ କେତେ ବଢିଆ ଏଇଟା। ଆମେ ନା ଦିଓ ଦେଖ, ବାହାରେ ବର୍ଷା, ସେମାନେ ଟ୍ରେନରେ ବୁଲିବ ଏବେ। ଆ ବାବୁ, ଚଲୋ। ଟ୍ରେନ ଲେଖା ହେଇଛି ପଡ଼େ।
ବାବା, ବାବା, ଆଇ କୁକା ଦାରି ବାବା, ବାବା ହେଲା ହ୍ୟାପି।
ସେଇ ପାଖରେ ଆସିଲା ବେଳକୁ। ଆଚ୍ଛା।
ଏଇଟା କର, ଏଇଟା କର।
କେତେ କ'ଣ ବନେଇଛନ୍ତି ଏବେ, ବହୁତ ବନେଇଦେଲେ।
ବୋଟିଂ କରିଛି।
ହଁ। ଆୟୋ। କାହିଁକି ସେଇଟା କରିଲେ ସେଇଠୁ ଯିବ, ମୁଁ ମାସ୍କ ନେଇକି ଯିବି, ତମେ କା।
ମତେ ଲାଗେ ସେ ବୁଦ୍ଧ ମୂର୍ତ୍ତି ରଖିଥିଲେ ବୋଲେ ଏମିତି ଏମିତି ହାତଟା ଏମିତି ହାତ ଏମିତି ହେଇ ହାଇଦ୍ରାବାଦରେ ପେଟ୍ରୋଲ ରେଡ଼ିଓ କରୁଛି ୱାଟର ଫାଉଣ୍ଟେନ୍।
ତ ଖାଲି ସବୁ ଜିନିଷରେ ରେନବୋ କଲର, ସେ ଯୋଉଟା ବୋଲେ। ହଁ, ଏଇଟା କଣ? ଆରେ, ତମ ଫୋନଟା ଅନ୍ କର ନା, ଏଇଟାରେ ଏତେ କ୍ଲିୟର ଆସୁନି ଲାଇଟ୍ ପାଇଁ। ନା ନା, ଦିଓ ଦିଓ ଅଛି, ବଟ୍ ସେ ହାଇ।
ଇଏ ହେଉଛନ୍ତି ମୋ ଫ୍ରେଣ୍ଡ ଟ୍ୱିଙ୍କଲ୍, ଆଉ ଆମ ସାମ୍ନାରେ ବସିଛନ୍ତି ମୋ ହଜବେଣ୍ଡ ଆଉ ମୋ ହଜବେଣ୍ଡ।
ଲାଇଟ୍ର ରିଫ୍ଲେକ୍ସନ୍ ପାଇଁ। ଆଚ୍ଛା, ଚାଲିଗଲେ ଭିତରେ ବୁଲି ପାରିବ ନା? ବଟ୍ ତାର ଏଣ୍ଟ୍ରି ପାଇଁ ଅଛି, ଅଲଗା ଅଛି। କେମିତି କର?
କେତେ ବଡ଼ ବଡ଼ ଆପେଲ, ପାଇନାପଲ୍।
କେତେ କ'ଣ ବନେଇଛନ୍ତି ଏବେ, ବହୁତ ବନେଇଦେଲେ।
ବୋଟିଂ କରିଛି। ମତେ ଲାଗେ ସେ ବୁଦ୍ଧ ମୂର୍ତ୍ତି ରଖିଥିଲେ ବୋଲେ ଏମିତି ହାତଟା ଏମିତି ହାତ ଏମିତି ହେଇ ହାଇଦ୍ରାବାଦରେ ପେଟ୍ରୋଲ ରେଡ଼ିଓ କରୁଛି ୱାଟର ଫାଉଣ୍ଟେନ୍।
ତ ଖାଲି ସବୁ ଜିନିଷରେ ରେନବୋ କଲର ଅଛି, ଯୋଉଟା ଗଲେ। ହଁ, ଏଇଟା ମସ୍ତ ଅଛି। ଆରେ, ତମ ଫୋନଟା ଅନ୍ କର ନା, ଏଇଟାରେ ଏତେ କ୍ଲିୟର ଆସୁନି ଲାଇଟ୍ ପାଇଁ। ନା ନା, ମସ୍ତ ଅଛି ବାକି। ଦେଖିଲୁ ଦିଆ, ଭଲ ଲାଗିଲା? ଆଉ ଦେଖେ, ଫାଉଣ୍ଟେନ ଦେଖେ, କେତେ ସାରା ପାଣି ଦେଖେ। ଡେଜର୍ଟ ଗାର୍ଡେନ ଉଠେଇଥିଲେ। ହଁ, ଏଇଠି ଦେଖେ। ତାକୁ ବି ବହୁତ ହେଇଥାନ୍ତା। ହଁ। ଷ୍ଟେସନରେ। ହଁ, ସେ ଇଏ ମାମା, ମାନେ ତମେ ନେଇଗଲୁ ତ ଏଇଟା ଚିହ୍ନିଛୁ? ହଁ? Thank you. ହଁ।
ମଲରେ ଯାଉଥିବ।
ହେଉଛି ମୋ ଚାଇଲ୍ଡହୁଡ୍ ଫ୍ରେଣ୍ଡ, ମାନେ KG 1ରୁ 5 ତକ୍। ତ ଆମମାନେ ମିଶୁଛୁ ଆରାଉଣ୍ଡ 7 ଇୟର୍ସ ପରେ। ମୋ ମ୍ୟାରେଜରୁ ମିଶିଲୁ, ପୁଣି ଏବେ ମିଶା ଦେଖାଯାଉଛି ଡରିକି।
ବାଏ।
କାନ୍ଦିନି ମୋ। ବାଇ କର ବାବା। ଆମକୁ ଦିଶିବ? ଆଚ୍ଛା, ଚଲ ବାବା।
ହଉ, ଠିକ ଅଛି।
ଚલો ବାଇ।
ଆରେ, ବାଏ ବାଏ।
ଚલો ବାଇ ବାଇ।
ବାଇ ବାଇ।
ଟିକେ।
ଆଚ୍ଛା, ବାଇ ବାଇ।
ଫୋନ।
ଯାଇପାରୁନୁ, ଏହାର ଅପୋଜିଟ୍ରେ ଥିଲା ହେଇଯାଇଛି। ସେମାନେ ଗାଡ଼ି ଆଣି ଆମେ ସେପଟୁ ଯିବୁ କି ଏବେ ନା ଜଣା ନାହିଁ। ଦୂରରୁ ବାସ୍ ଯାଇ ଦେଖେଇ ଦଉଛି। କିଏ କହୁଛ?
ଉଲ୍ଫୁ।
ଉଲ୍ଫି କହୁଛ? ଆଚ୍ଛା, ଉଲ୍ଫୁ। ଏତେ ଦିନ ପରେ ମିଶିକି ବହୁତ ବଢିଆ ଲାଗିଲା ମୋ ଚାଇଲ୍ଡହୁଡ୍ ଫ୍ରେଣ୍ଡ ସହିତ। ବାସ୍, ଆଜି ଦିନରେ ଆମର ବୁଲାବୁଲି ଖାଲି, ମାନେ କୁଆଡ଼େ ବୁଲିବାକୁ ମାନେ ସେପାରେଟ୍ ପ୍ଲେସ୍ କୋଉଠି ଯାଇନୁ।
Now going to Bawanpalli. Bawanpalli.
Bawanpalli.
Bawan, Bawan.
ଆଚ୍ଛା, ବାବନପଲ୍ଲୀ ଯାଉଛୁ ଆମେ ଏବେ। कहाँ गया, कहाँ गया? ହାଇଦ୍ରାବାଦର ବୁଲା ବାସ୍ ସେତିକି। ଆଉ କଣ ଏଇଟା? ଏଇଟା କଣ ଥିଲା? ଆଚ୍ଛା, ସେ ଖାଲି କଣ କାର୍ଟୁନ ଦେଖିବ।
ହଁ, ଟିକେ କଥା ହେଇଯା, ଟିକେ କଥା ହେଇଯା।
ନାଇଁ, she is very Busy.
please. ଟିକେ କଥା ହେଇଯା।
ବବଲ୍ସ ବିକା ହଉଛି ବାହାରେ। ଗାଡି ଆମର ଗନ୍ଧିଆ କରି ପଳଉଛନ୍ତି ଲୋକମାନେ। ସୁଇସ୍ ସୁଇସ୍ କରିଦିଅ ଗାଡିଟାକୁ। ତ ଏବେ ଯାଉଛୁ ଲାଷ୍ଟ, ମାନେ ଜଣେ ମାମୁଁ ଶ୍ୱଶୁରଙ୍କ ଝିଅ ଘରକୁ, ମାନେ ମନୁଙ୍କର ମାମୁଙ୍କ ଝିଅ। ସେଇଠି ଆମେ ମାନେ ଫାର୍ଷ୍ଟ ଟାଇମ୍ ଯେବେ ବି ୟାଙ୍କେ ଆସିଥିଲେ, ଆଉ ଗଲା ବେଳକୁ ବି ଆମେ ସେଇଠି ଆମର ମାନେ ଷ୍ଟପେଜଟା ହେଇଥିଲା ହାଇଦ୍ରାବାଦରେ, ଆଉ ଆଜିର ବି ସେଇଠି ହବ ଲାଷ୍ଟ। ତାପରେ ଏଇ ଆଚ୍ଛା, ସବୁ ଲୋକମାନେ କଣ ବିକିବାକୁ ଆସିଲେ, ଗାଡି ଲାଗିଯାଉଛି, ୟକି ହେଇଯାଉଛି ଗାଡିଟା।
ହଁ, ଛାଡ଼ିଯିବ।
ଛାଡିଯିବ ମାମା, ବବଲ ତୁ ଫୁଙ୍କିଲେ ରହୁଛି କି ସେଇଟା? ଛାଡି ଯାଉଛି ନା, ଏଇଟା ବି ଛାଡିଯିବ ସେଥିପାଇଁ। Okay, don't worry for that. ତାପରେ ସେଇଠି ରହିକି ପୁଣି ଆଉ କୁଆଡେ ଯିବି ଦେଖିବେ ନେକ୍ସଟ ବ୍ଲଗରେ। ଆଉ ଚଲୋ, ବାଏ ବାଏ, ସେ ବାଏ।
ଆଉ ଟିକେ କ୍ଲିକ୍ ଟୁ ସବସ୍କ୍ରାଇବ।
କିଏ ଦବ?
ହଁ, ମୁଁ ଆଣିଦେବି ତୋ ପାଇଁ, ଚଲ।
ଚଲୋ, ବାଏ ବାଏ।
ମା ଦେଖୁଛନ୍ତି, ଦେଖିଲି ଦେଖିଲି ସେପଟେ।
ଶୁଭୁନି। ବାଏ, ଫ୍ଲାଇଂ କିସ୍ କରିଦେ। ଆସୁଛୁ। ମୁଁ ଯେମିତି କହିଥିଲି, କାଲି ରାତିରେ ଆମମାନେ ଷ୍ଟେ କରିଥିଲୁ ମାମୁଁ ଶ୍ୱଶୁରଙ୍କ ଝିଅ ଘରେ। ସେଇଠୁ ଏବେ ଆମମାନେ ଫାଇନାଲି ବାହାରୁଛୁ ଟୁୱାର୍ଡ଼ସ୍ ଆୱାର ଫାଇନାଲ୍ ଡେଷ୍ଟିନେସନ୍। ଆଉ ବାସ୍ ଦିଆ ତ ଦେଖନ୍ତୁ ଆସିକି, ଯେହେତୁ ମର୍ଣ୍ଣିଂରୁ ହିଁ ବାହାରି ପଡ଼ୁଛୁ, ତା ନିଦ କମ୍ପ୍ଲିଟ୍ ହେଇନି, ସେ ଏଗେନ୍ ଶୋଇପଡ଼ିଲାଣି। ତ ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। ଫାଇନାଲ୍ ଡେଷ୍ଟିନେସନ୍ଟା ଆମର କେମିତି ରହିଲା କ'ଣ ସେଇଥିରେ ଦେଖିବା। Till then, bye, see you in my next vlog.